ଦେଖ, ଜମା ବି ଡରନି। ମୁଁ ତମ ସହିତ ଦିପଦ କଥା ହେବାକୁ ଆସିଛି। ଆସ, ମୋ ପାଖକୁ ଆସ, ଜମା ଡରନି। ଆରେ ବାବା, ଆସ, ଏଇଠି ଛିଡ଼ା ହୁଅ। ଜମା ଡରନି। ଦେଖ, ମୁଁ ତମକୁ ଯାହା ଯାହା ପଚାରିବି, ତମେ ଠିକ ଠିକ ଆନ୍ସର ଦେବା ପାଇଁ ଚେଷ୍ଟା କରିବ। ଜମା ଡରନି, ତମର କିଛି ଅସୁବିଧା ହବନି। ଆଚ୍ଛା, ତମ ନାଁ କ'ଣ? ତମ ଘର କୋଉଠି? ତମ ବାପାଙ୍କ ନାଁ କ'ଣ? ଦେଖ, ଜମା ଭୟ କରିନି। ମୁଁ ଏଠିକି ଇନଭେଷ୍ଟିଗେସନ ପାଇଁ ଆସିଛି। ବାସ୍, ମୁଁ ମୋ ଇନଭେଷ୍ଟିଗେସନ ସାରିଦେବି, ଏଠୁ ପଳେଇଯିବି। ପ୍ଲିଜ୍ ମୋତେ ଟିକେ କୋଅପରେଟ୍ କରିବା ପାଇଁ ଚେଷ୍ଟା କର। ଆଚ୍ଛା କୁହ, ତମ ନାଁଟା କ'ଣ? ଆଚ୍ଛା ଠିକ୍ ଅଛି, ତମେ ନ କୁହ, ତମ ନାଁ ସମ୍ପର୍କ ନା? ଦେଖ, ତମେ ଯଦି ମୋତେ କିଛି ନ କହିବ ତାହେଲେ ମୁଁ ଇନଭେଷ୍ଟିଗେସନ କେମିତି ଷ୍ଟାର୍ଟ କରିବି? ପ୍ଲିଜ୍ ତମେ ଟିକେ ମୋତେ ସପୋର୍ଟ କରିବା ପାଇଁ ଚେଷ୍ଟା କର, ତାହା ନହେଲେ ମୋ ଇନଭେଷ୍ଟିଗେସନଟା ଭୁଲ ହେଇଯିବ ଯେ। ଦେଖ, ସେଦିନ ସନ୍ଧ୍ୟାରେ ସବୁ କ'ଣ କ'ଣ ଘଟି ଯାଇଥିଲା ମନେ ପକେଇ କହିବାକୁ ଚେଷ୍ଟା କର। ପ୍ଲିଜ୍ ମନେ ପକାଅ, ମନେ ପକାଅ, ଆରେ ମନେ ପକାଅ ସମ୍ପର୍କ, ସେଦିନ ସବୁ କ'ଣ ହେଇଥିଲା ମନେ ପକାଅ, ମନେ ପକେଇ।
ହଁ, ମୋର ସବୁ ମନେ ପଡିଗଲା।
ପଡ଼ିଗଲା ନା?
Just one minute. ଏ ମୋର ନା କିଛି ମନେ ପଡୁନି। ତମେ ଜାଣିଛ ତମେ ବୈଶାଖ ମାସରେ ଡହ ଡହ ଖରା ମାରୁଛି, ଆଉ ସେଇ ଡହ ଡହ ଖରାରେ ଏଇ ଦେଖ ମୋ ସ୍ୱପ୍ନ ସୁନ୍ଦରୀଟା ସିଝି ଯାଉଛି। ଏ ତାକୁ ବଞ୍ଚାଅ, ଏ ବଞ୍ଚାଅ ତାକୁ। ତମେ ମତେ କହିଲ ମୋ ସ୍ୱପ୍ନ ସୁନ୍ଦରୀ ଫେରିବ ନା? ତା ଫେରିବା ଡେରି ହେଇଗଲେ ନା ଫଗୁଣ ମାସ ସରିଯିବ, ଆଉ ଫଗୁଣ ଆସିବନି କି ଏଇ ଫଗୁଣରେ ବାଜା ବାଜିବନି।
ଦେଖ, ତମେ ଯଦି ମୋ କଥା ମାନିବ ନା, ତାହେଲେ ତମ ସ୍ୱପ୍ନ ସୁନ୍ଦରୀ ଗୀତାକୁ ମୁଁ ତମ ପାଖକୁ ଫେରେଇ ଆଣିବି।
ତମେ ସତ କହୁଛ?
ସତ କହୁଛି, ଏଇ ଫଗୁଣରେ ବାଜିବ ବାଜା।
ମୋ ସ୍ୱପ୍ନ ସୁନ୍ଦରୀ ଫେରି ଆସିବ? ତାହେଲେ ଠିକ ଅଛି, ତମେ ଯାହା ପଚାରିବ ମୁଁ ସବୁ କହିବି।
ଆଚ୍ଛା କହିଲ, ତମେ କିଏ?
ମୁଁ କିଏ?
ହଁ, ତମ ନାଁ କ'ଣ, ତମ ଘର କୋଉଠି, ତମେ କିଏ, ସବୁ ମନେ ପକେଇବାକୁ ଚେଷ୍ଟା କର। ମନେ ପକାଅ।
ହଁ, ମୁଁ କମଳ ଦେଶର ରାଜକୁମାର। ଏ ମୁଁ ଠିକ ହେଲା, ମୁଁ ଠିକ ହେଲା।
ନା, ତମେ ଏକଦମ ଭୁଲ କହିଲ। ତମେ ହଉଛ ପ୍ରଫେସର ସମ୍ପର୍କ ସାମଲ।
ଚିହ୍ନୁଛି, ଚିହ୍ନୁଛି, ଆକୁ ଚିହ୍ନିଛି, ଆକୁ ଚିହ୍ନିଛି, ଆକୁ ଚିହ୍ନିଛି, ଭଲ ଭାବରେ ଚିହ୍ନିଛି। ତମେ ମାନେ ନା ଗୋଟେ ଗୋଟେ ଅଦିନ ଝଡ଼, ଅଦିନ ଝଡ଼। ତମମାନେ ଅଦିନ ଝଡ଼ ହେଇ ମୋ କୁଟା କାଟିର ଘରଟା ଭାଙ୍ଗିଦେଲ।
ମୋ କଥା ଟିକେ ଶୁଣିବାକୁ ଚେଷ୍ଟା କର।
Get out, get out,
ଦେଖ, ଶୁଣ ମୋ କଥା।
ବାହାର ଏଠୁ, ବାହାର ଯାଅ, ମତେ ଏକୁଟିଆ ରହିବାକୁ ଦିଅ, ଯାଅ।
ତମେ କଣ ତମ ଗୀତାକୁ ଚାହୁଁନି? ସେ ଫଗୁଣର ବାଜାକୁ ଚାହୁଁନି?
ହଁ, ମୁଁ ଏବେ ବି ସେ ଫଗୁଣକୁ ଅପେକ୍ଷା କରିଛି। ମୋ ସ୍ୱପ୍ନ ସୁନ୍ଦରୀ ମୋ ଗୀତା କଥା ମନେ ପଡିଯାଉଛି। ଆମର ପରା କଥା ଦିଆ ନିଆ ସରିଯାଇଛି। ଏଇ ଫଗୁଣରେ ତା ସାଥେ ମୋର ବାହାଘର ହବ, ସେ କନ୍ୟା ହବ, ମୁଁ ବର ହେବି। କେତେ ମଜା ହବ। ତମେ ମୋ ଗୀତାକୁ ଦେଖିଛ? ଦେଖିଛ ମୋ ଗୀତାକୁ?
ମୁଁ ପରା ତମ ଗୀତା।
ହାଁ?
ଏଇ ଫଗୁଣରେ ବାଜିବ ବାଜା, ଏଇ ଫଗୁଣରେ ବାଜିବ ବାଜା।
ହଁ, ମୁଁ ହଉଛି ତମ ଗୀତା।
ଏ ଗୀତା, ଗୀତା, ଚାଲ ଆମେ ବାହା ହେଇଯିବା। ଫଗୁଣ ମାସ ଶେଷ ହେଇଯିବା ପରା। ଆସ ଆସ ଆସ। ହେଲେ ଆମେ ବାହା ହେଇ କୋଉଠିକି ଯିବା?
ଆଚ୍ଛା ତମେ କହୁନ, ଆମେ କୋଉଠିକି ଯିବା?
କୋଉଠିକି ଯିବା, କୋଉଠିକି ଯିବା? ହଁ, ପଞ୍ଚବଟୀ ବନକୁ ପଳେଇବା। ସେଠି ନା କେହି ନଥିବେ। ତମେ ଯିବ ଆଉ ମୁଁ ଯିବି। ଏ ଆସ ଆସ। ଏ ନାହିଁ, ସେଠିକି ଯିବାନି, ରାବଣ ଆସି ତମକୁ ଚୋରି କରି ନେଇଯିବ।
ଆଉ କୋଉଠିକି ଯିବା?
ତାହେଲେ କୋଉଠିକି ଯିବା, କୋଉଠିକି ଯିବା? ହଁ, ଜହ୍ନ ରାଇଜକୁ ପଳେଇବା।
ସେଠି ଗୋଟେ ବଡ ଘର ତିଆରି କରିବା, ସେଠି କେହି ନଥିବେ, ତମେ ଥିବ ଆଉ ମୁଁ ଥିବି। ଏ ଆସ ଆସ।
ଛାଡ଼, stop it! I said stop it! ପାଗଳ କୋଉଠି?
ଏ, କଣ କହିବେ? ମୁଁ ପାଗଳ?
ପାଗଳ!
ମୁଁ ତ ପାଗଳ ଲାଗୁଛି।
ହଁ, ତମେ ମତେ ମୋ ଇନଭେଷ୍ଟିଗେସନ ତମ ପାଇଁ ଭୁଲ ହେଇଯିବ।
ତୁ ପାଗଳ, ତୁ ମୋ ଗୀତା ଉପରେ ପାଗଳ ହେଇଛୁ। ମୁଁ ତା ଛାଡ଼ିବିନି, ମାରିଦେବି, ମାରିଦେବି ତତେ, ମାରିଦେବି, ମାରିଦେବି, ଏ, ମାରିଦେବି, ମାରିଦେବି।
ଛାଡ଼। Sister! Sister! ହେ ଭଗବାନ, ଏ କ୍ଷଣିକି ମୋ ପ୍ରାଣଟା ଚାଲି ଯାଇଥାନ୍ତା। କ'ଣ କରିବି ମୁଁ କିଛି ବୁଝିପାରୁନି। ଏ ସମ୍ପର୍କ କୌଣସି ପଛ କଥା ମନେ ପକେଇ ପାରୁନାହାନ୍ତି। ମୁଁ କେମିତି ଇନଭେଷ୍ଟିଗେସନ ଷ୍ଟାର୍ଟ କରିବି ମୁଁ କିଛି ବୁଝିପାରୁନି।
ପ୍ରାଚୀ। ହେ ହେ ଲା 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 ଲା, ହେ ଆ।
ସମ୍ପର୍କର ଦେହ କେମିତି ଅଛି?
ହଁ, ଡକ୍ଟରଙ୍କର ସବୁ ଚେଷ୍ଟା ବିଫଳ ହେଇଛି।
ଡାକ୍ତର କ'ଣ କିଛି ସଜେସନ ଦେଇନାହାନ୍ତି?
ଦେଇଛନ୍ତି।
କ'ଣ ସଜେସନ ଦେଇଛନ୍ତି?
ଡକ୍ଟର କହିଛନ୍ତି ସମ୍ପର୍କକୁ ଗୀତା ଦରକାର। ଯଦି ଏକ ଝିଅ ସମ୍ପର୍କକୁ ମ୍ୟାରେଜ କରେ, ତାହେଲେ ସମ୍ପର୍କର ମାନସିକ ସ୍ଥିତି ଭଲ ହେଇଯାଇପାରେ। ଆଚ୍ଛା ପାର୍ଥ, ମତେ ଗୋଟେ କଥା କହିଲ, ଏମିତି ଗୋଟେ ପାଗଳକୁ କିଏ ବା କାହିଁକି ଝିଅ ଦବ?
ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ରାଜକୁ ଆରେଷ୍ଟ କରିସାରିବା ପରେ ତମେ ରାଜକୁ ଛାଡ଼ିଦେଲ କାହିଁକି? ତମକୁ ସମ୍ପର୍କ ଥାନାକୁ ଆସି କିଛି କହିନି?
ହଁ, କହିଥିଲେ। ସେଦିନ ତମ ବାପା ଆଉ ସମ୍ପର୍କ ନିଜେ ଆସିଥିଲେ, ଇଭିନିଂରେ ମୋତେ ଏଫଆଇଆର ଦେଇକି ଯାଇଥିଲେ। ଆଉ ତାପରେ ଘଟଣା ମୁଁ ତମକୁ କହୁଛି। ତାପରେ ମୁଁ ଇନଭେଷ୍ଟିଗେସନ ଷ୍ଟାର୍ଟ କରିଦେଲି। ତାପରେ ଘଟଣା ତମ ଆଖି ସାମ୍ନାରେ।
ରାଜ ସହିତ ଗୀତାର ବାହାଘର ଭାଇ ଠିକ କଲେ। ଗୀତାର ସବାରି ଉଠିଲା ବେଳକୁ ମୋ ବାପାଙ୍କର କୋକେଇ ଉଠୁଥିଲା।
ଏମିତି ଗୋଟେ ଆକ୍ସିଡେଣ୍ଟରେ ମଉସା ହଠାତ୍ ଚାଲିଯିବେ, ତାହା ମୁଁ କେବେ କଳ୍ପନା ବି କରିନଥିଲି।
ହେଲେ ମତେ ଲାଗୁଛି ମୋ ବାପାଙ୍କର ଆକ୍ସିଡେଣ୍ଟ ହେଇନି, ଯୋଜନାବଦ୍ଧ ଭାବରେ ମୋ ବାପାଙ୍କୁ ଆକ୍ସିଡେଣ୍ଟ କରି ମାରି ଦିଆଯାଇଛି।
ନାଇଁ ପାର୍ଥ ଭାଇ, ଭାଗବତ ସାରଙ୍କର ଆକ୍ସିଡେଣ୍ଟ ହେଇଛି। ଆଉ ଏ ଘଟଣା ମୁଁ ମୋ ନିଜ ଆଖିରେ ଦେଖିଛି। ଭାଗବତ ସାର୍ ସମ୍ପର୍କ ସେଇଦିନ ଥାନାରୁ ଫେରୁଥିଲେ। ହଠାତ୍ ଗୋଟେ ପିକଅପ୍ ଭ୍ୟାନ୍ ଆସି ପଛପଟୁ ଧକ୍କା ଦେଇଥିଲା। ଭାଗବତ ସାର୍ ପାଖରେ ପଡ଼ିଯାଇଥିଲେ, ସମ୍ପର୍କ ଦୂରକୁ ଛିଟିକି ପଡ଼ିଥିଲା। ପିକଅପ୍ ଭ୍ୟାନ୍ଟି ସାରଙ୍କର ମୁଣ୍ଡ ଉପରେ ମାଡ଼ି ଚାଲି ଯାଇଥିଲା। ଆଉ ମୁଁ କିଛି ଉପାୟ ନ ପାଇ ଅପାକୁ ଫୋନ କରି ଜଣାଇଥିଲି।
ନା, ଏ କଥା ଗୁଡ଼ାକ ମୋର ବିଶ୍ୱାସ ନାହିଁ, ଜମା ବି ବିଶ୍ୱାସ ନାହିଁ।
ବିଶ୍ୱାସ କରିବାକୁ ପଡ଼ିବ ପାର୍ଥ ଭାଇ, ବିଶ୍ୱାସ କରିବାକୁ ପଡ଼ିବ। କାହିଁକି ନା ସେଦିନ ମୁଁ ଜମା ବି ମଦ ନିଶାରେ ନଥିଲି। ଯେଉଁ ଘଟଣା ଦେଖିଛି ସେଇ କଥା ହିଁ ଆପଣଙ୍କୁ କହୁଛି।
ନା, ଆଉ କାହା କଥା ବିଶ୍ୱାସ ନାହିଁ, ଏ କେବେ ହେଇପାରିବନି।
ପାର୍ଥ, ତମେ ଟିକେ ଧୈର୍ଯ୍ୟ ଧର। ତମେ ଏମିତି ବ୍ୟସ୍ତ ହେଇଗଲେ କେମିତି ହବ? ସମ୍ପର୍କ ଭଲ ହେବା ପାଇଁ ଆମକୁ ୱେଟ୍ କରିବା ପାଇଁ ପଡ଼ିବ, କାରଣ ସମ୍ପର୍କ ହିଁ ସବୁ ସତ କହିପାରିବେ। ଶୁଣ, ଡକ୍ଟର ସହିତ ମୁଁ ଆଜି କଥା ହେଇଛି। ଦରକାର ପଡ଼ିଲେ ଡକ୍ଟର କହିଛନ୍ତି ଆଜି ସନ୍ଧ୍ୟା ସୁଦ୍ଧା ଯୋଉ ସମ୍ପର୍କକୁ ଆମ ସହିତ ଘରକୁ ଛାଡ଼ି ଦେଇପାରନ୍ତି, ନହେଲେ ଆମେ ଗୋଟେ ଭଲ ଡକ୍ଟର ଦେଖେଇକି ସମ୍ପର୍କକୁ ଦେଖେଇବା, ନହେଲେ ରାଞ୍ଚି ନେବାର ବ୍ୟବସ୍ଥା କରିବା। ଏତେ ୱରିଡ୍ ହେବା କ'ଣ ଆବଶ୍ୟକ? ତମେ ପେସେନ୍ସ ରଖ, କିଛି ହବନି। ତମକୁ ଟିକେ ୱେଟ୍ କରିବା ପାଇଁ ପଡ଼ିବ। ହଉ, ତମେ ଦି ଜଣ ମିଶିକି କଥା ହଉଥାଅ, ମୁଁ ଯାଉଛି ଫ୍ରେଶ୍ ହେଇକି ଆସୁଛି। କଥା ହଉ, ଧୈର୍ଯ୍ୟ ଧର, ସବୁ ଠିକ୍ ହେଇଯିବ।
ପ୍ରାଚୀ, ଆଉ କାହାରି ଉପରେ ମୋର ବିଶ୍ୱାସ ନାହିଁ।
ତମକୁ ଗୋଟେ କଥା କହିବି ପାର୍ଥ ଭାଇ?
କଣ କୁହ?
ତମେ ଆଉ ମୋ ଅପା ପରସ୍ପର ଉଦୟ ବହୁତ ଭଲ ପାଅ। ସାର୍ ସେଇଦିନ ତମେ ଦୁହିଁକି କଥା ଦେଇଥିଲେ, ତମେ ଦୁଇ ଜଣଙ୍କର ବାହାଘର ଯେତେ ଶୀଘ୍ର ସରିଯିବ ତାଙ୍କର ଗୋଟେ ଦାୟିତ୍ୱ ସରିଯିବ। ହେଲେ ଆଜି ଯେତେବେଳେ ମୁଁ ମୋ ଅପା କଥା ଚିନ୍ତା କରୁଛି, ମୋ ଭାଇ ପଣିଆକୁ ଶକ୍ତ ଆଘାତ ଲାଗୁଛି।
କଣ ହେଇଛି?
ତମେ ଏପରି ଭାବରେ ମୋ ଅପାକୁ ଠକିଦେବ, ଏ କଥା ମୁଁ ଜମା ବି ବିଶ୍ୱାସ କରିପାରୁନି। ଏ ଦୁନିଆରେ ପ୍ରତ୍ୟେକଟି ପ୍ରେମିକ ତା ପ୍ରେମିକାର ଖୁସି ଚିନ୍ତା କରନ୍ତି, ହେଲେ ତମେ ଚାହୁଁଛ ତମ ପ୍ରେମିକାଟା ସାରା ଜୀବନ କାନ୍ଦୁ।
ନା ଅଜୁ, ନା।
ତମେ ଥରେ ଚିନ୍ତା କର ପାର୍ଥ ଭାଇ, ତମେ ହଉଛ ଜଣେ ହାର୍ଟ ପେସେଣ୍ଟ। ପ୍ରତି ମୁହୂର୍ତ୍ତରେ ତମେ ମେଡିସିନ ଉପରେ ବଞ୍ଚୁଛ। କେଉଁ ମୁହୂର୍ତ୍ତ ମରିଯିବ ଏଇ କଥା ତମେ ନିଜେ ବି ଜାଣିନାହ। ପ୍ରତି ମୁହୂର୍ତ୍ତ ତମେ ବଞ୍ଚିବା ପାଇଁ ସଂଗ୍ରାମ କରିଚାଲିଛ। ଏଇ କଥା ସବୁ ମୁଁ କଣ ମିଛ କହୁଛି? ଯୋଉଟା ନିରାଟ ସତ କଥା ସେଇ କଥା ହିଁ କହୁଛି।
ମାନେ?
ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୋ ଭଉଣୀଟା ସାଂଘାତିକ ଭାବେ ଠକିଯିବ।
ଅଜୁ!
ବିବାହ ପୂର୍ବରୁ ବିଧବା ହେଇଯିବ, ସାରା ଜୀବନ ଘରେ ବସି କାନ୍ଦିବ।
ଅଜୁ, ତମେ କଣ ଚାହୁଁଛ?
ତମେ କାହିଁକି ମୋ ଅପାର ଜୀବନ ପରିଧି ଭିତରୁ ଦୂରକୁ ଚାଲି ଯାଉନ?
ଅଜୁ, ପ୍ରାଚୀକୁ ମୋ ଜୀବନ ଠାରୁ ଦୂରେଇ ଦେବା କିଛି ଭୁଲିଯିବା, ଏହା କେବେ ବି ସମ୍ଭବ ନୁହେଁ ଅଜୁ।
ତାହେଲେ ମୁଁ କହିବି ତମେ ମୋ ଅପାକୁ କେବେ ବି ଭଲ ପାଇନ। ନିଜ ସ୍ୱାର୍ଥ ପାଇଁ ତମେ ତାକୁ ମୋହରା ସଜେଇ ଦେଇଛ, ଆଉ ତା ଆଖିରେ।
ଅନ୍ଧ ପୁଟୁଳି ବାନ୍ଧି ଦେଇଛ।
ଓହୋ, ଏସବୁ ବନ୍ଦ କର, ବନ୍ଦ କର। ମୋ ଭଲ ପାଇବାରେ ଛଳନା କି ପ୍ରତାରଣା ନାହିଁ।
ତାହେଲେ ପ୍ରତି ମାସରେ ମେଡିସିନ ଖାଇବା ପାଇଁ ମୋ ପାଖରୁ ଟଙ୍କା ନଉଛ କାହିଁକି? କଣ ପାଇଁ ତମେ ତା ପାଇଁ ବୋଝ ପାଲଟି ଯାଇଛ? ଆଉ କେତେ ଦିନ ତମେ ନିଜେ ବଞ୍ଚିବା ପାଇଁ ତାକୁ ଏମିତି ବ୍ଲାକମେଲ କରି ଚାଲୁଥିବ?
ଓହୋ, I say stop it.
ଓହୋ, ଅପ୍ରିୟ ସତ କଥାଟା ତାହେଲେ ବାଧ୍ୟ ହେଇଗଲା। ଆରେ ତମେ ତମର ନିଜର ଜୀବନ ପାଇଁ ମୋ ଅପାର ଭବିଷ୍ୟତ ପୁରା ବର୍ବାଦ କରିସାରିଲଣି। ଶୁଣ, ତମ ମାସିକିଆ ମେଡିସିନ ଖର୍ଚ୍ଚ ଯାହା ଲାଗିବ ମୁଁ ଦେବି। ଆଉ ଗୋଟେ କଥା ଶୁଣି ରଖ, ସମ୍ପର୍କ ହଉଛନ୍ତି ଜଣେ ପ୍ରଫେସର। ଡକ୍ଟର କହିଛନ୍ତି ତା ସହିତ ଯଦି ଗୋଟେ ଝିଅର ବାହାଘର ହୋଇଯାଏ ତାହେଲେ ସେ ଠିକ ହୋଇଯିବ। ମୋ ମତରେ ଅପା ସହିତ ଯଦି ସମ୍ପର୍କର ବାହାଘର ହୋଇଯାଇଥାନ୍ତା ତାହେଲେ ଦୁଇଟା ଜୀବନ ବଞ୍ଚି ଯାଇଥାନ୍ତା। ଏବେ ତମେ କୁହ, ଅପା ଆଉ ସମ୍ପର୍କ ପାଇଁ ତମେ କଣ ଏତିକି ତ୍ୟାଗ କରିପାରିବନି? କୁହ ପାର୍ଥ ଭାଇ, କୁହ, କୁହ ପାର୍ଥ ଭାଇ, କୁହ, କୁହ ପାର୍ଥ ଭାଇ, କୁହ, କୁହ ପାର୍ଥ ଭାଇ।
ମୁଁ ତମ କଥାରେ ରାଜି।
ଏଇ କଥାଟା ତମେ ଟିକେ ଭଲସେ ବୁଝିଛ, ଆଉ ମୋ ଅପା ଆସିଲେ ତାକୁ ବି ବୁଝେଇଦବ। ମୁଁ ଏବେ ଆସୁଛି।
ଜାଳିଦେଲାନି ଭଲ ପାଇବାର ଅନୁଭୂତି।
ଏ ଅଧୁ ସିନା କହିଦେଇ ଚାଲିଗଲେ ପ୍ରାଚୀକୁ ଭୁଲି ଯିବା ପାଇଁ, କିନ୍ତୁ ଏହା କେବେ ବି ସମ୍ଭବ ନୁହେଁ। ମୁଁ ଯାହାକୁ ମୋ ଜୀବନ ଠାରୁ ଅଧିକ ଭଲ ପାଏ ସେ ହେଉଛି ଏ ପ୍ରାଚୀ। ମୁଁ ଯାହାକୁ ମୋ ମନ ହୃଦୟ ସ୍ପନ୍ଦନ ଦେଇ ଭଲ ପାଏ ସେ ହେଉଛି ଏଇ ପ୍ରାଚୀ। ମୁଁ ଆକାଶ ହେଲେ ପରା ସେ ମୋର ଚାନ୍ଦ, ମୁଁ ସପନ ହେଲେ ପରା ମୋର ସେ ନିଦ। କେମିତି ଭୁଲିଯିବି ମୋ ପ୍ରାଚୀକୁ, କେମିତି ଭୁଲିଯିବି? ନା, ମୁଁ ପାରିବିନି, ମୁଁ ମୋ ପ୍ରାଚୀକୁ ଭୁଲି ପାରିବିନି।
ପାର୍ଥ, ଆରେ ତମେ କୋଉଠି ଚାଲି ଯାଉଛ? ମୁଁ ପରା କହିଲି ରେଡି ହେଇକି ଆସୁଛି, ଆମେ ଡାକ୍ତର ସହିତ ଦେଖା ହବା। ରେଡି ହେଇକି ଆସୁ ଆସୁ ତମେ ଚାଲି ଯାଉଛ।
ନାଇଁ ମାନେ ମୁଁ
କଣ ନାହିଁ ମାନେ ମୁଁ କଣ ହେଲା? ଡକ୍ଟର ପାଖକୁ ଯାଇଥିଲ କି ତମେ?
ହଁ, ଯାଇଥିଲି।
କଣ କହିଲେ ଡାକ୍ତର?
ତମକୁ ସେ ଯୋଉ କଥା କହିଲେ ଠିକ ସେ କଥା ମତେ ବି କହିଲେ।
ଏଇଟା ଗୋଟେ ଅସମ୍ଭବ କଥା ନା?
ତମେ ଚାହିଁଲେ ସମ୍ଭବ ହୋଇପାରିବ ପ୍ରାଚୀ।
ମୁଁ କଣ ଚାହିଁବି?
ହଁ, ତମେ ସମ୍ପର୍କକୁ ବିବାହ କରିବ। ମୁଁ ସତ କହୁଛି, ତମେ ସମ୍ପର୍କକୁ ବିବାହ କରିବ।
ତମେ ଏଇ କଥା କହିପାରୁଛ ପାର୍ଥ? ତମେ
ମୋ ମନ କହୁଛି, ମୋ ହୃଦୟ ବି କହୁଛି, ତମେ ସମ୍ପର୍କକୁ ବିବାହ କଲେ ସମ୍ପର୍କର ଜୀବନଟା ଯାଇ
ବନ୍ଦ କର ତମେ, ବନ୍ଦ କର ଏ ବାଜେ କଥାବାର୍ତ୍ତା।
ପ୍ରାଚୀ, ମୋ ଜୀବନ ଅପେକ୍ଷା ସମ୍ପର୍କର ଜୀବନ ହଉଛି ତମ ପାଇଁ ଅଧିକ ମୂଲ୍ୟବାନ।
ଚୁପ୍ ହେଇଯାଅ ପାର୍ଥ, ଚୁପ୍ ହେଇଯାଅ। ତମେ କଣ ପାଗଳ ହେଇଗଲଣି? ତମ ମୁଣ୍ଡ ଫୁଣ୍ଡ କଣ କାମ କରୁନି? ଏ ପାର୍ଥ, ଏ ମୁଁ ପରା ତମକୁ ଭଲ ପାଏ। ମୁଁ ଚାହେଁ ତମରି ହାତରୁ ସିନ୍ଦୁର ପିନ୍ଧିବାକୁ, ତମରି ହାତ ଧରି ଏ ଲମ୍ବା ରାସ୍ତା ଚାଲିବାକୁ। ପ୍ଲିଜ ପାର୍ଥ, ତମେ ମତେ ଏମିତି କଥା କୁହନି। ମୁଁ ପାରିବିନି, ପାରିବିନି, ମୁଁ ପାରିବିନି।
ସେ ଠିକଣା ନଥିବା ଗୋଟେ ବେସାହାରା ପକ୍ଷୀ, ତା ଆଗାମୀ ଜୀବନର ସାଥୀ ତମେ ପ୍ରାଚୀ। ତମେ ତାକୁ ସାହାଯ୍ୟ କରିବା ହିଁ ତମର ପ୍ରଥମ କର୍ତ୍ତବ୍ୟ। ହେଲେ ମୁଁ ତ ଅଢେଇ ଦିନର, କୋଉ ଦିନ କେତେବେଳେ ତମ ହାତ ଛାଡ଼ିଦେବି କିଛି ଠିକ ଠିକଣା ନାହିଁ। ତେଣୁ ଦୟାକରି ତମେ ମୋ ଠାରୁ ଦୂରେ ଯାଅ, ଦୂରେ ଯାଅ ପ୍ରାଚୀ, ମୋ ଠାରୁ ଦୂରେ ଯାଅ।
ପାର୍ଥ, ମୁଁ ପାରିବିନି ପାର୍ଥ, ଆଉ ମୁଁ ତମଠୁ ଦୂରେଇ ପାରିବିନି।
ତମେ ଯଦି ମୋ କଥା ନ ରଖିବ ତାହେଲେ ମୁଁ ମେଡିସିନ ଖାଇବା ବନ୍ଦ କରିଦେବି।
ନାଇଁ ପାର୍ଥ, ତମେ ସେମିତି କୁହନି। ତମେ ଯଦି ମେଡିସିନ ଖାଇବା ବନ୍ଦ କରିଦେବ ତମ ହାର୍ଟ ୱିକ୍ ହେଇଯିବ।
ଶେଷ ନିଷ୍ପତ୍ତି ନେଇ ସାରିଛି ପ୍ରାଚୀ।
ପାର୍ଥ,
ଯୋଉଦିନ ତମେ ସମ୍ପର୍କ ହାତରୁ ଶଙ୍ଖା ସିନ୍ଦୁର ପିନ୍ଧିବ ସେଇଦିନ ମୁଁ ତମ ବଧୂ ବେଶ ଦେଖିବାକୁ ଆସିବି। ଆଗରୁ ନୁହଁ, ତା ଆଗରୁ ନୁହଁ।
ପାର୍ଥ, ମୋ କଥା ଟିକେ ଶୁଣ।
ତମକୁ ତମ ପ୍ରେମ ରାଜି ହବ।
ଜାଳି ଦେଲାନି ଭଲ ପାଇବାର ଏଟା ଅନୁଭୂତି।
ଠିକ ଅଛି ପାର୍ଥ, ତମ ଖୁସି ପାଇଁ ମୁଁ ସବୁ କରିପାରିବି, ସବୁ